ହଂସକୁ ନେଇକି ଏକା ଭାଗବତ ଏକା ଠିଆ ହେଇଛି। ଶେଷରେ ଭାଗବତର ଶେଷରେ କଣ କହିଛି? ପାରମହଂସ୍ୟା ସଂହିତାୟାଂ ବୟାଶିଚ୍ୟାଂ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ବିଭୂତି ଯୋଗ କଥନେ ଦଶମ ଅଧ୍ୟାୟ କହିଲା ନା। ସବୁ ଯାକ ଶ୍ଲୋକରେ ପାରମହଂସ୍ୟା ପରମାତ୍ମା ହଂସ ରୂପରେ ଆସି ବ୍ରହ୍ମାଙ୍କୁ ଭାଗବତ କହିଥିଲେ। ଏଣୁ ଭାଗବତ କୁହାଲା ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପାରମହଂସା ପରମାତ୍ମା ହଂସ ରୂପରେ ଆସିଲେ। କେତେବେଳେ? ବ୍ରହ୍ମା ପୂର୍ବ ଦ୍ୱାରକୁ ଗଲେ। ସେଇ ନିର୍ବିକଳ୍ପ ମହାବ୍ରହ୍ମ, ଯୋଉ ବ୍ରହ୍ମ ଜାଣିଥିଲେ ଦେବ ଦେବ ମହାଦେବ, ସେ ହେଲେ ବ୍ରହ୍ମଜ୍ଞାନୀ। ସେ ବ୍ରହ୍ମକୁ କେମିତି ଜାଣିଥିଲେ ନା, ଯୋଉ ବ୍ରହ୍ମକୁ ଗୀତା, ଭାଗବତ, ଷଡ଼ଶାସ୍ତ୍ର, ନବ ବ୍ୟାକରଣ ମୁନି ଋଷିମାନେ ଉଇହୁଙ୍କା ହେଇଗଲେ, ବ୍ରାହ୍ମଣ ମାନେ ଗଦା ଗଦା ଗୀତା ଭାଗବତ ଗାୟତ୍ରୀ ଜପ କଲେ, ସେ ବ୍ରହ୍ମକୁ ଆକଳନ କରିପାରିନାହାନ୍ତି। ବ୍ରହ୍ମ କେତେ ଲମ୍ବ, କେତେ ଓସାର, ତାର ଘର କୋଠେ, ପୁଅ କୋଠେ, ଝିଅ କୋଠେ, ସେ କେମିତି କାଟା ବୋଲେ ମୁଁ ନାହିଁ ମୋ ବୋପା ହେଲେ ମଧ୍ୟ କହିପାରିବ କାହିଁକି? ତାକୁ ପତିତ କହିଲା, ନିୟନ୍ତା ପଦ ନିଷ୍କାମ ନିର୍ବେଦ କଳ୍ପନା ନ କରି ଧର ପଦ ପଦ। ନିୟନ୍ତା ପଦ ନିଷ୍କାମ ନିର୍ବେଦ କଳ୍ପନା ନ କରି ଧର ପଦ ପଦ। ସେଠାରେ ଆଶ୍ରମ ସେ ଅନାଦି ବ୍ରହ୍ମ, ସେଠାରେ ଆଶ୍ରମ ସେ ଅନାଦି ବ୍ରହ୍ମ। ମରିଗଲେ ଏକା ପାଇଲେ ଶୂନ୍ୟରେ ଅଛି ହୋରି, ମରିଗଲେ ଏକା ପାଇଲେ ଶୂନ୍ୟରେ ଅଛି ହୋରି। କହିଲେ ନିୟନ୍ତା ପଦ ନିଷ୍କାମ ନିର୍ବେଦ। ଆମେ କହିଲା ନା, ପ୍ରଥମ ହେଲା ଏ ଯେ ଧର୍ମ ସଭାକୁ ଆମେ ଯେତେ ଆସି ଗୁରୁ କଣ ତମକୁ ବତେଇଲା ନା, ଗୁରୁଙ୍କ ଶିଷ୍ୟ ଉପରେ ରାଗ ପଡ଼ିଲା। ସେ କହିଲା, ଆଜ୍ଞା ମତେ ମୁଣ୍ଡିଆ ମାରିବାକୁ ମନା କଲା। କହିଲେ ପାଇଥିଲେ ନା ତୁମ୍ବା ଦଣ୍ଡି ଫୁଲରୁ କଣ ପାଇଁ ନା ମତେ ଅସ୍ତ୍ର ଶସ୍ତ୍ର ଶିଖେଇ ଦିଅ। କାହାକୁ ପଚାରୁଛି? ମୁଁ ଗୋଟେ ବଡ଼ତାରିଆ ଘର ଗୁରୁ, ରଜା ଘର ଗୁରୁ। ତୁ କନ୍ଧ ପିଲା କିରେ, ତତେ ମୁଁ ଶିଖେଇବି, ଯା ଯା ଯା। ଘଉଡ଼ି ଦେଲା କାହାକୁ? ଏକଲବ୍ୟକୁ ଘଉଡ଼ି ଦେଲା ଯେ ଏକଲବ୍ୟ ଏ ଗୁରୁ କେବକୁ ନ ହଉ ବୋଲିକିରି ସିଏ ଉପରେ ଦେବା କଥା ନା ନାଇଁ। ଗୁରୁ ଯେତେବେଳେ ଗୋଟେ ଲୋକକୁ ଢିଙ୍ଗାସ କରିକି ବାଧିଲା ଭଳିଆ କହିବ, ସେ କଣ କରିବ? ହେ କେବୁ ଏ ଗୁରୁ ଲୋକ ଏ ପଟର ଭଳିଆ କେତେ ଗୁରୁ ମୁଁ ଦେଖିଛି, କଣ କଣ ସେ କରିପାରିବ? ଇଏ କଣ ଭାବିଲା ଏକଲବ୍ୟ, ହଉ ଗୁରୁର ମୋ ଉପରେ ବଳ ଅଛି, ମତେ ଦଣ୍ଡ ଦେଇପାରିବ, ମତେ ଶାସ୍ତି ଦେଇପାରିବ, ମତେ ଅଣବାଟକୁ ଯାଉଥିଲେ ବାଟକୁ ଆଣିବ, ମୋ କାନ ଧରିକି ମତେ ସୁଧରିବ। ଯଦି ସିଏ ମତେ ନ ସୁଧରିବ, ମୁଁ ଯଦି ରିସା ହୋଇ ଅଣବାଟରେ ବିପଦରେ ପଡ଼ିଯିବି, ମତେ ଆଉ କିଏ ତିଆରିବାକୁ? ଶିଷ୍ୟ ଯେତେ ଗାଳି ଦିଅ ନ ଶୁଣିବ, ସେତେ ସିଏ ଧୋବା ପଥର ଭଳିଆ ଚିକିଣିଆ ହେଇଯିବ, ସବୁ ମଇଳା ଛାଡ଼ି ଛାଡ଼ିଯିବ। ଖାର ପାଣି ତ ଗୁଅ କନା ଧୋଇ ହେଲା, ପଥରଟା ମଧ୍ୟ ଚିକଣ ହେଲା। ସେଠୁ ଖାର ପାଣିରେ ଖରାରେ ଫାଟିଗଲୁ, ଏଇ ଜାଗା ଲମ୍ବା ପଥର ବୋଲି ନେଇକିରି ଗ୍ରାମ ଦେବତୀ ଗାର ପୂଜାରୀ ବସେଇଗଲା। ବୁଝିଲ? ଗୁଅର କନା ଧୋଇବା ପଥରଟା ଏକାଥରେ ଘରର ମହାପ୍ରଭୁ ହେଇଗଲା ଏକା। ଏଣୁ ଆମେ ମଧ୍ୟ ସେଭଳିଆ ବହୁତ ଗୁଡ଼ିଏ ଜିନିଷକୁ ଆକଳନ କଲେ ଗୁରୁ ଧର୍ମ ପାଳନ କରିବା। ଦେଖ, ଗୁରୁ ଧର୍ମ କିଛି ଏକା ନାହିଁ, ଆଉ ଅଛି। କେମିତି ଅଛି? ଏଇଟା ଆମର ଘର, ଘର ଗୋଟେ ପରିବାର, ପରିବାର ଭିତରେ ଯଦି ଦି କୂଳ ଯାକ କଣ କଲା ବେଳକୁ ଏକ ବିଚାର ନ ହବ, ସେ ଘରେ କଳହ ପହଞ୍ଚିଗଲା।